ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଫିଜିଓଥେରାପି ଚିକିତ୍ସା ପ୍ରଦାନ କରୁଛି ଆମର ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ସାଧାରଣ ରୋଗୀ। ଆଜି ଏହି ଦିବସଟିକୁ ଆମେ ପାଳନ କରୁଛୁ ବିଶ୍ୱ ଭିନ୍ନକ୍ଷମ, ସରି, ଆମର ଭୌତିକ ଚିକିତ୍ସା ଦିବସ ଭାବରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ତଥା ପାନପୋଷ ସାମାଜିକ ସୁରକ୍ଷା ଅଧିକାରୀ ମିନୁ ମ୍ୟାଡ଼ାମ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନିତ ଅତିଥି ତଥା ମୋର ବନ୍ଧୁ ରୋଟାରିଆନ ଅଜୟ ବାବୁ। ଉପସ୍ଥିତ ଅଛନ୍ତି ଆର୍ଆର୍ସିର ଡାଇରେକ୍ଟର ତ୍ରିଲୋଚନ ପାଢ଼ୀ। ଉପସ୍ଥିତ ଅଛନ୍ତି ଥେରାପିଟିକ୍ ସେଣ୍ଟର ଇନଚାର୍ଜ ଅଶୋକ ପଣ୍ଡା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଷ୍ଟାଫଙ୍କୁ, ସେମାନେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ମୁଁ ଅନୁରୋଧ କରିବି ଆମର ଅତିଥିବୃନ୍ଦକୁ ତଥା ଆମର ଯିଏ ଅଛନ୍ତି ବରିଷ୍ଠ ନାଗରିକ ଦୁଇ ଜଣ ଆସିବେ ମଞ୍ଚ ଉପରକୁ, ଦୁଇ ତିନି ଜଣ ଆସିବେ, ତାଙ୍କୁ ନେଇ ଆମେ ଆମର ଆଜିର ଏଇ ଶୁଭ ଦିବସଟିକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବୁ।
ଗୀତଟା ନେଇଯାଅ।
ଯା।